ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends. ଚାଲନ୍ତୁ ଯିବା ଦେଖିବା ରାଜଧାନୀରେ ଥାର୍ଡ଼ ଏସିରେ କେମିତି କ'ଣ ଖାଇବାକୁ ସବୁ ଦିଅନ୍ତି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ମୋର ଏଠି ରୁଟି, ଭାତ, ଡାଲି, ଚିକେନ୍, ଖଟା। ହଜବେଣ୍ଡଙ୍କର ଭାତ, ଡାଲି, ଏଇଟା ଗୋଟେ ସାଧା ତରକାରୀ, ମିକ୍ସ ତରକାରୀଟା, ଏମିତି ଖଟା। ଆଉ ତ ଚାଲନ୍ତୁ ଯିବା ଖାଇବା।
ତ ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ତ ପୁରା ରେଡ଼ି ହେଇଯାଇଛି, ଯାଉଛୁ ଆମେ ଖାଇବୁ। ଯେହେତୁ ଆମେ 11ଟା ପରେ ଆସିଥିଲୁ, ତ ଆମକୁ ଫାଷ୍ଟ ଲଞ୍ଚ ହିଁ ଦେଲେ। ତ ଚାଲନ୍ତୁ ଯିବା ଖାଇବା, ଖାଇବାକୁ ଏନ୍ଜୟ କରିବା। ବହୁତ ଟେଷ୍ଟି ଥିଲା। ଆଗରୁ ତ ଏ ଖାଇବା ବନ୍ଦ କରିଦେଇଥିଲା ଯେହେତୁ କରୋନା ପାଇଁ, କିନ୍ତୁ ଏବେ ସବୁ ଦେଲେଣି, ଖାଇବା ଦେଲେଣି, ବ୍ଲାଙ୍କେଟ୍ ଦେଇଛନ୍ତି, ପିଲୋ ଦେଇଛନ୍ତି, ଏସବୁ ଜିନିଷ ଦେଇଛନ୍ତି। ମୁଁ କିନ୍ତୁ ଫାଷ୍ଟ ଟାଇମ୍ ହିଁ ଖାଇଲି ରାଜଧାନୀରେ। ତ ଚାଲନ୍ତୁ ଯିବା, ଖାଇବାକୁ ଏନ୍ଜୟ କରିବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ସରିଗଲା। ଏଠି ଆଇସ୍କ୍ରିମ୍ ବି ପଳେଇ ଆସିଛି। ତ ଚାଲିଲୁ ଆଇସ୍କ୍ରିମ୍ ଖାଇବୁ। ଦେଖନ୍ତୁ, ରାଜଧାନୀର ଖାଇବାଟା ବହୁତ ବଢ଼ିଆ, ବେଷ୍ଟ ଖାଇବା। ଗୋଟେ ଆଇସ୍କ୍ରିମ୍ ଖିଆବ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ରାଜଧାନୀରେ ନା ଲଞ୍ଚ ଆଉ ଡିନର୍ ପରେ ହିଁ ଆଇସ୍କ୍ରିମ୍ ଦିଅନ୍ତି ଲାଷ୍ଟକୁ। ତ ଆମର ଆଇସ୍କ୍ରିମ୍ ମିଳିଯାଇଛି, ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ଖାଇବା, ଏନ୍ଜୟ କରିବା। ଯେହେତୁ ଖରାଦିନ, ଖରାଦିନ ପାଇଁ ତ ଆଇସ୍କ୍ରିମ୍ ବହୁତ ବେଟର୍। ତ ଚାଲନ୍ତୁ ଯିବା ଖାଇବା। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ମୁଁ ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ।
ହଜବେଣ୍ଡ ବି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଏଇଟା ହେଉଛି ଭେଲପୁରୀ, ଏଇଟା ହେଉଛି ସୁନପାପୁଡ଼ି, ଏଇଟା ଗୋଟେ କଚୋଡ଼ି, ଏଇଟା ଦେଇଛନ୍ତି ଚିନି, ଚିନି, ଏଇଟା ହେଉଛି ଅମୁଲ, ଏଇଟା ହେଉଛି ଚା। ପାଣି ଦେବେ, ଚା ପକେଇକି ଚା କରିବେ, ଖାଇବେ। ଦୁଇଟା ପ୍ଲେଟ୍। ଫ୍ରେଣ୍ଡସ୍, ଖାଇବା ସରିଲା। ଏବେ ଆମର ଚା ବନିଆ ହେଉଛି। ଚା।
ଚିନି ଗୁଣ୍ଡଟା।
ଚିନି ପଇଲା, ଚାହା ବନିଆ ହେଉଛି। ଚାହା ଟିକେ ପିଆ ହେବ। ଆଉ ମୋର ବି ପକେଇଦେବା।
ଏଇଟା ଅମୁଲ।
ଏଇଟା ପଡ଼ିଲା ଅମୁଲ ପଡ଼ିଲା। ଅମୁଲଟା ପକେଇକି ଗୋଳେଇବ। ଅମୁଲ ଆଗ ପକେଇକି ଗୋଳେଇ ଦିଅ, ତାପରେ ଚା ପକେଇବ।
ଗୋଳା ଗୋଳା।
ଏଇଟା ପଡ଼ିଲା ଅମୁଲ ପଡ଼ିଲା। ଇଏ ଲୋ ବାପା, କୋଉ ଅମୁଲ ଇଏ? ଅମୁଲ ପଡ଼ିଗଲା। ଆଉ ଗୋଟେ ହେଲା ଚାଟା ଖୋଲ।
ଚା ଖୋଲିବ।
ଓ ହେଇଲୋ, ଏମିତିଆ ଚା।
ପକେଇଦିଅ।
ମୁଁ ଆଜି ଖୋଲିକି ପକେଇବା ସିଷ୍ଟମ। ଦେଖନ୍ତୁ।
ଥଣ୍ଡା ହେଇଯିବ।
ଚାହା ପଡ଼ିଛି। ଏମିତି ଉଠେଇ ଦିଅ, ହେଇଯାଉଛି ଜଲ୍ଦି। ଇଏ ତ ଏମିତିଆ କଲା ବେଳକୁ ଚା ଥଣ୍ଡା। ଇଏ ତ ଚାହାଟା ଫୁଟିକିରି ଯେମିତି ହବ, ଗରମ ପାଣି କ'ଣ ସେମିତି ହବ? ଇଏ ଏମିତି କରୁଛନ୍ତି ଭୁଲ। ଡାଇରେକ୍ଟ ଚା କରିକି ଦେଇ ଦିଅନ୍ତେ ଠିକ ନା।
ଚାଲ ଦେଖିବା କେମିତି ଲାଗୁଛି।
ଦେଖନ୍ତୁ, ଚାହା ଆମର ହେଇଗଲା।
ଚା ହେଇଗଲା ଗୋଟେ ମିନିଟ୍।
ଦେଖନ୍ତୁ।
ଚା ହେଇଗଲା ଗୋଟେ ମିନିଟ୍ରେ।
ଚାହା ହେଇଗଲା ଗୋଟେ ମିନିଟ୍ରେ। ହଜବେଣ୍ଡ ତାଙ୍କର ଚା ପିଇ ଚାଲିଛନ୍ତି। ଭଲ ଲାଗୁଛି?
ଟିକେ ଯଦି କ'ଣ ଲାଗୁନି।
ଲାଗୁନି?
ଖାଲି ଗରମ ପାଣି। ଆଉ ଘଣ୍ଟା ଥଣ୍ଡା ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାହା ମୋର ରେଡି ହେଇଯାଇଛି। ମୁଁ ଚା ପିଉଛି।
ଘାଣ୍ଟିଲା ବେଳକୁ ଥଣ୍ଡା।
ମୋର କ'ଣ ଚାହା ପତି ସବୁ ବାହାରିଗଲା ଉପରକୁ।
ଜରି ଫୁଟିଗଲା।
ମୋର ତ ଚାହା ଭଳିଆ ଲାଗୁଛି।
ହଁ, ଜରି ଫୁଟିଗଲା।
ଚା। ବ୍ରେକଫାଷ୍ଟରେ ପଳେଇ ଆସିଲା ବ୍ରାଉନ୍ ବ୍ରେଡ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍, ତାପରେ ଟି। ଆଉ ମୋର ଆସିନି ନନଭେଜଟା। ସେଟା ଖୋଲିଲ କ'ଣ? ବ୍ରେକଫାଷ୍ଟଟା ଲାଷ୍ଟ ଖାଇବା ଆଉ।
ଓହୋ, ଏଇଟା କଟଲେଟ୍ ଆସିଛି, ଭେଜ୍ କଟଲେଟ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜଧାନୀ ତ 24 ଘଣ୍ଟାର ଦିଲ୍ଲୀରେ ଲଗେଇ ଦିଏ। ତ ଟ୍ରେନ୍ରେ ବି ବହୁତ ଭିଡ଼ ଥିଲା, ତ ଆମକୁ ଟିକେ ଓହ୍ଲାଇବାକୁ ଟାଇମ୍ ଲାଗିଲା, ଯେହେତୁ ଆମେ ପୁଣି ଆଉ ଗୋଟେ ଟ୍ରେନ୍ ଧରିକି ହରିୟାଣା ହିଁ ଯିବୁ। ତ ଆସିକି ଟିକେ ଆମେ ଏଇଠି ୱେଟ୍ କରିଛୁ, ଯେହେତୁ ଟିକେ ଟାଇମ୍ ଲାଗିବ, ଟ୍ରେନ୍ ଲେଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍।